ଦରରେ ବ୍ରେକ୍ ଲାଗୁନି। ଧନତେରସ ଆଗରୁ ପୁଣି ସୁନା ହେଲା ମହଙ୍ଗା। ରୂପା ରେଟ୍ ବି ହେଲା 19,000 ମହଙ୍ଗା। ଆଉ ଦିନ କେଇଟା ପରେ ପଡ଼ିବ ଦୀପାବଳି ଏବଂ ଧନତେରସ। ଏହାକୁ ନେଇ ଗୃହିଣୀମାନଙ୍କ ମଧ୍ୟରେ ଘର ସଜାଇବା ସହିତ ସୁନା ଅଳଙ୍କାର କିଣିବାର କ୍ରେଜ୍ ମଧ୍ୟ ବୃଦ୍ଧି ପାଉଛି। ସମସ୍ତେ ପର୍ବ ସମୟରେ କେବଳ ନିଜ ଘରକୁ ସଜାଇବାକୁ ନୁହେଁ, ବରଂ ସୁନା ଏବଂ ରୂପା ଅଳଙ୍କାର କିଣି ନିଜର ଖୁସିକୁ ବୃଦ୍ଧି କରିବାକୁ ଚାହାନ୍ତି। କିନ୍ତୁ ସୁନାର ଦର କ୍ରମାଗତ ବୃଦ୍ଧି କାରଣରୁ ସାଧାରଣ ଲୋକଙ୍କୁ ସୁନା କିଣିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ପଡୁଛି। ଆଜିକାଲି ସୁନା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। 24 କ୍ୟାରେଟ ସୁନାର ମୂଲ୍ୟ ଏବେ 1,30,000 ଅତିକ୍ରମ କରିଛି। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। ଅକ୍ଟୋବର ମାସର 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କାର ବୃଦ୍ଧି ହୋଇଛି। ଫଳରେ ରୂପା କେଜି 1,90,000 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ବଜାର ତଥ୍ୟ ଅନୁଯାୟୀ ଚଳିତ ମାସ 5ରେ ରୂପା କେଜି ଦାମ 1,65,000 ଟଙ୍କା ଥିଲା। ଏହାପରେ ସେଥିରେ ଲଗାତାର 5 ଦିନ ପର୍ଯ୍ୟନ୍ତ ବୃଦ୍ଧି ଘଟିଥିଲା। 9 ଓ 10 ତାରିଖରେ ଦାମ 7,000 ଟଙ୍କା ଲେଖାଏଁ ବଢ଼ିଥିଲା। କେବଳ ଏହି 2 ଦିନରେ ରୂପା ଦର 14,000 ଟଙ୍କା ବଢ଼ିଥିଲା। ଯଦି ଆସନ୍ତା ସପ୍ତାହରେ ଦରବୃଦ୍ଧିର ସେହି ଧାରା ଜାରି ରହିବ, ତେବେ ଭୁବନେଶ୍ୱରରେ ରୂପା କେଜି 2 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିବା ଆଶଙ୍କାକୁ ଅସ୍ୱୀକାର କରିହେବ ନାହିଁ। 22 କ୍ୟାରେଟ ସୁନା ଦର ଉପରେ ନଜର ପକାଇଲେ ଜଣାପଡ଼ିଛି ଯେ ଚଳିତ ମାସ 5ରେ ଏହାର ଦାମ ଭୁବନେଶ୍ୱରରେ 1,09,450 ଟଙ୍କା ଥିଲା। ସପ୍ତାହ ସାରା ଏହାର ଦାମ ବଢ଼ିଲାଣି। ଫଳରେ ଅକ୍ଟୋବର 12 ତାରିଖରେ 22 କ୍ୟାରେଟ ସୁନାର ଦାମ 1,14,650 ଟଙ୍କାରେ ପହଞ୍ଚିଥିଲା। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ଚଳିତ ମାସ 5 ତାରିଖରେ 1,19,400 ଟଙ୍କା ଥିଲା। ଅକ୍ଟୋବର 12 ସୁଦ୍ଧା ସେହି ଦର 1,25,080 ଟଙ୍କାକୁ ବୃଦ୍ଧି ପାଇଛି। ସୁନା ଓ ରୂପା ଦରରେ ହେଉଥିବା ବୃଦ୍ଧିର ଅନେକ କାରଣ ରହିଛି। ବିଶେଷଜ୍ଞମାନେ କହିବା ଅନୁସାରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ସ୍ଥିତିରେ ଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନାର ଆଉନ୍ସ ପିଛା ଦର ପ୍ରଥମ ଥର 4,000 ଡଲାରରୁ ଅଧିକ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତିରେ ଅନିଶ୍ଚିତତା, ଭୂ ରାଜନୈତିକତା ସଙ୍କଟ ଆଦିକୁ ମଧ୍ୟ ସୁନା ଓ ରୂପା ଦର ବୃଦ୍ଧିର ଅନ୍ୟତମ କାରଣ କୁହାଯାଉଛି। ରୂପାକୁ ଶିଳ୍ପ କାରଖାନାଗୁଡ଼ିକରେ ବ୍ୟାପକ ଭାବେ ବ୍ୟବହାର କରାଯାଉଥିବାରୁ ତାହାର ଚାହିଦା ବଢ଼ିବା ସହ ଦର ବଢ଼ୁଛି। ଗତ ସପ୍ତାହରେ ହୋଇଥିବା ଦର ବୃଦ୍ଧି ପାଇଁ ଆମେରିକା ସରକାର ସଟ୍ଡାଉନକୁ ମଧ୍ୟ ଦାୟୀ କରାଯାଉଛି। ଖାଲି ଏତିକି ନୁହେଁ, ଏହାକୁ ନେଇ ବିଶିଷ୍ଟ ଶିଳ୍ପପତି ହର୍ଷ ଗୋଏଙ୍କା ସୋସିଆଲ ମିଡିଆରେ କହିଛନ୍ତି ଯେ 1990ରେ 1 କେଜି ସୁନାର ଦାମ ଯାହା ଥିଲା, ତାହା ସେହି ସମୟରେ ଏକ ମାରୁତି 800ର ଦାମ ପାଖାପାଖି ଥିଲା। 2000 ବେଳକୁ 1 କେଜି ସୁନାର ଦାମ ମାରୁତି ଏଷ୍ଟିମ୍, 2005ରେ ଟୟୋଟା ଇନୋଭା, 2010ରେ ଫର୍ଚୁନର ଓ 2019ରେ ବିଏମଡବ୍ଲ୍ୟୁ କାର ମୂଲ୍ୟ ପାଖାପାଖି ଥିଲା। 2025ରେ 1 କେଜି ସୁନାର ବିଳାସପୂର୍ଣ୍ଣ ଲ୍ୟାଣ୍ଡ ରୋଭର ଗାଡ଼ି କିଣିବ ବୋଲି ସେ ଜଣାଇଛନ୍ତି। ସେ ମଜାଳିଆ ଢଙ୍ଗରେ କହିଛନ୍ତି ଯେ ଯଦି ସୁନା ମୂଲ୍ୟରେ ଏହିଭଳି ବୃଦ୍ଧି ଜାରି ରହିବ, ତେବେ 2030 ବେଳକୁ 1 କେଜି ସୁନାରେ ରୋଲ୍ସ ରଏସ୍ କାର୍ସ ଏବଂ 2040 ବେଳକୁ ପ୍ରାଇଭେଟ ଜେଟ୍ କିଣିହେବ। Bureau report, Kanak News.